ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 13 ଜୁନ, ଗୁରୁବାର। ତ ଚାଲନ୍ତୁ, ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ନମ୍ବର 1, ଜୁଲାଇ 15ରେ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିବ ଚନ୍ଦ୍ରାୟନ 2। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ନିଜର ବହୁଚର୍ଚ୍ଚିତ ଓ ପ୍ରତୀକ୍ଷିତ ଦ୍ୱିତୀୟ ଚନ୍ଦ୍ର ଅଭିଯାନ ଚନ୍ଦ୍ରାୟନ 2 ଆରମ୍ଭ କରିବା ପୂର୍ବରୁ ଆଜି ବେଙ୍ଗାଲୁରୁଠାରେ ଚନ୍ଦ୍ରାୟନ 2ର ଅନେକ ଗୁରୁତ୍ୱପୂର୍ଣ୍ଣ ଓ ବିରଳ ଫଟୋକୁ ସର୍ବପ୍ରଥମ ଥର ପାଇଁ ପ୍ରଦର୍ଶିତ କରିଛି। ଚନ୍ଦ୍ରାୟନ 2କୁ ଆସନ୍ତା ଜୁଲାଇ 15 ତାରିଖରେ ଚନ୍ଦ୍ରକୁ ପ୍ରେରଣ କରିବା ସହ 6 ସେପ୍ଟେମ୍ବର 2019ରେ ଏହାକୁ ଚନ୍ଦ୍ରପୃଷ୍ଠରେ ଅବତରଣ କରାଇବା ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। ଜୁଲାଇରେ ହେବାକୁ ଥିବା ଚନ୍ଦ୍ରାୟନ 2 କାର୍ଯ୍ୟକ୍ରମ ପାଇଁ ଏବେ ଚଳଚଞ୍ଚଳ ହୋଇଉଠୁଛି ଇସ୍ରୋ ଏବଂ ଏହି ଅବସରରେ ଆସନ୍ତାକାଲି ବୁଧବାର ଦିନ ବେଙ୍ଗାଲୁରୁଠାରେ ସର୍ବପ୍ରଥମ ଥର ପାଇଁ ଚନ୍ଦ୍ରାୟନ 2 ଫଟୋକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶିତ କରିଛି ଇସ୍ରୋ। ପାକିସ୍ତାନ ଆକାଶରେ ମୋଦିଙ୍କୁ ମନା, ଅଲଗା ରୁଟ୍ ଦେଇ ଯିବେ କିର୍ଗିସ୍ତାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲିଠାରୁ 2 ଦିନିଆ ଗସ୍ତରେ କିର୍ଗିସ୍ତାନ ଯିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସସିଓ ସମିତିରେ ଭାଗ ନେବା ପାଇଁ ବିଶ୍କେକ୍ ଯାତ୍ରା କରିବେ, କିନ୍ତୁ ସେ ପାକିସ୍ତାନ ବାୟୁସୀମା ବ୍ୟବହାର କରିବେ ନାହିଁ ବୋଲି ସୂଚନା ମିଳିଛି। ବୈଦେଶିକ ମନ୍ତ୍ରାଳୟ ଅନୁଯାୟୀ, ମୋଦିଙ୍କ ବିମାନ ପାକିସ୍ତାନର ବାୟୁ କ୍ଷେତ୍ର ଦେଇ ନଯାଇ ଏବଂ ଇରାନ ଏବଂ ମଧ୍ୟ ଏସିଆ ମଧ୍ୟ ଦେଇ କିର୍ଗିସ୍ତାନର ରାଜଧାନୀ ବିଶକେକ୍ ଯାତ୍ରା କରିବ। ତେବେ ପାକିସ୍ତାନ ବାୟୁସୀମା ଦେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନ ଉଡ଼ାଣ କରିବ ନେଇ ଅନୁମତି ମିଳିନାହିଁ। ବାଲାକୋଟରେ ଫେବୃଆରୀ 26ରେ ଜୈଶ ଇ ମହମ୍ମଦ ଆତଙ୍କ ଶିବିର ଉପରେ ଭାରତୀୟ ବାୟୁସେନା ଆକ୍ରମଣ କରିବା ପରେ ପାକିସ୍ତାନ ନିଜର ବାୟୁକ୍ଷେତ୍ର ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦେଇଛି। ବିଜେପି ସଂସଦୀୟ କମିଟିରେ ତିନି ଓଡ଼ିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବିଜେପି ସଂସଦୀୟ ଦଳର କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଲୋକସଭାରେ ଦଳର ଉପନେତା ଭାବେ ରାଜନାଥ ସିଂ ରହିବାକୁ ଥିବା ବେଳେ ରାଜ୍ୟସଭାରେ ସଂସଦୀୟ ଦଳର ନେତା ହୋଇଛନ୍ତି ଥାବରଚାନ୍ଦ ଗେହଲଟ। ସେହିପରି ରାଜ୍ୟସଭାରେ ଦଳର ଉପନେତା ହୋଇଛନ୍ତି ପୀୟୁଷ ଗୋୟଲ। ଓଡ଼ିଶାର ସୁରେଶ ପୂଜାରୀ ଲୋକସଭାରେ ସଚେତକ ହୋଇଥିବା ବେଳେ ଓଡ଼ିଶା, ମଣିପୁର ଓ ତେଲେଙ୍ଗାନା ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି। ସେହିପରି ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟସଭା ପାଇଁ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ହୋଇଥିବା ବେଳେ ଜୁଏଲ ଓରାମଙ୍କୁ ଲୋକସଭା ପାଇଁ ଓ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ହୋଇଛନ୍ତି। ଅବଦୁଲ କଲାମ ଦ୍ୱୀପରୁ ଏଚ୍ଏସ୍ଟିଡିଭି କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ। ଆଜି ଭଦ୍ରକ ଜିଲ୍ଲା ଧାମରା ଅବଦୁଲ କଲାମ ଦ୍ୱୀପରୁ ଏଚ୍ଏସ୍ଟିଡିଭିର ଉତ୍କ୍ଷେପଣ ସଫଳ ହୋଇଛି। 4 ନମ୍ବର ଲଞ୍ଚ ପ୍ୟାଡରୁ ଏହାକୁ ଉତ୍କ୍ଷେପଣ କରାଯାଇଥିଲା। ପୂର୍ବରୁ 2017 ମଧ୍ୟରେ ଦୁଇଥର ଏଚ୍ଏସ୍ଟିଭିକୁ ସଫଳତାର ସହ ପରୀକ୍ଷା କରାଯାଇଥିଲା। ଘଣ୍ଟା ପ୍ରତି 7992 କିଲୋମିଟର ବେଗରେ ଏଚ୍ଏସ୍ଟିଡିଭି 20 ସେକେଣ୍ଡରେ 32.5 କିଲୋମିଟର ଯାଏଁ ଗତି କରିପାରିବ। ଅନନ୍ତନାଗରେ ଆତଙ୍କୀ ଆକ୍ରମଣ, ସିଆରପିଏଫ୍ 5 ଯବାନ ଶହୀଦ, ଦୁଇ ଆତଙ୍କବାଦୀ ନିପାତ। ଜାମ୍ମୁ କାଶ୍ମୀରରେ ଅନନ୍ତନାଗ କେବି ରୋଡରେ ବୁଧବାର ଆତଙ୍କବାଦୀ ଆକ୍ରମଣ ହୋଇଛି। ଫଳରେ ସିଆରପିଏଫ୍ 5 ଜଣ ଯବାନ ଶହୀଦ ହୋଇଥିବା ବେଳେ ଆତଙ୍କବାଦର ସଠିକ୍ ସୂଚନା ହସ୍ତଗତ ହୋଇନାହିଁ। ସେପଟେ ଯବାନଙ୍କ ଗୁଳିରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, କେବି ରୋଡରେ ପୁଲିସ ଓ ସିଆରପିଏଫ୍ ଏକ ପେଟ୍ରୋଲିଂ ଦଳ ଉପରକୁ ବାଇକରେ ଆସି ଅତର୍କିତ ଭାବେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଘୋଷଯାତ୍ରା ସମୟରେ ଶ୍ରୀମନ୍ଦିର ଭିତର ମରାମତି ହେବ। ଶ୍ରୀମନ୍ଦିର ସୁରକ୍ଷା ନେଇ ଭୁବନେଶ୍ୱରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ର କହିଛନ୍ତି ଯେ ଘୋଷଯାତ୍ରା ସମୟରେ ଶ୍ରୀମନ୍ଦିର ଭିତର କାର୍ଯ୍ୟ ମରାମତି ହେବ। ଆସନ୍ତା 5 ଓ 6 ତାରିଖରେ ଏଏସ୍ଆଇ ଗର୍ଭଗୃହ ଅନୁଧ୍ୟାନ କରିବେ। 14 ତାରିଖ ସନ୍ଧ୍ୟା ସୁଦ୍ଧା ମରାମତି କାମ ସାରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆଯାଇଛି। 16 ତାରିଖରେ ଜୟ ବିଜୟ ମୂର୍ତ୍ତି ସଂସ୍ଥାପନ କରାଯିବ। ସେହିପରି ଗର୍ଭଗୃହରେ ଫାଟ ନଥିଲେ ମଧ୍ୟ ଅଭିଯୋଗ ଥିବାରୁ ଅନୁଧ୍ୟାନ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ମନ ଜିଣିଲେ ବିଗ୍ ବି, 21,000 ଚାଷୀଙ୍କ ଋଣ ପୈଠ କଲେ। ବିଗ୍ ବି ଅମିତାଭ ବଚ୍ଚନ ପୁଣି ଥରେ ସମସ୍ତଙ୍କ ହୃଦୟ ଜିତିଛନ୍ତି। ସେ ଆଜି ବିହାରର 2100 ଚାଷୀଙ୍କ ପାଇଁ ନିଜ ପକେଟରୁ ଋଣ ଅର୍ଥ ପୈଠ କରିଛନ୍ତି। ବିହାରର ଏହି ଚାଷୀମାନେ ଦୀର୍ଘ ଦିନରୁ ଋଣ କରିଥିଲେ ହେଁ ଏହାକୁ ଶୁଝି ପାରିନଥିଲେ। ଅମିତାଭ ବଚ୍ଚନ ଓ ତାଙ୍କ ପୁଅ ଅଭିଷେକ ବଚ୍ଚନ ଏକଥା ଜାଣିବା ପରେ ସେମାନଙ୍କୁ ସାହାଯ୍ୟ ପାଇଁ ନିଜର ବ୍ଲଗରେ ଘୋଷଣା କରିଥିଲେ। ତତ୍ ମୁତାବକ ସେମାନେ ଆଜି ଚାଷୀମାନଙ୍କର ଋଣ ପୈଠ ପାଇଁ ଟଙ୍କା ଦେଇଛନ୍ତି। ଅମିତାଭଙ୍କ ଝିଅ ଶ୍ୱେତା ବଚ୍ଚନ ଓ ପୁଅ ଅଭିଷେକ ବଚ୍ଚନ ଚାଷୀଙ୍କୁ ସେମାନଙ୍କର ଋଣ ପୈଠ ସଂକ୍ରାନ୍ତ କାଗଜ ଦେବା ବେଳେ ଉପସ୍ଥିତ ରହିଥିଲେ। ପ୍ରଥମ ଥର ଯେ ଅମିତାଭ ବଚ୍ଚନ ଚାଷୀଙ୍କ ଋଣ ପୈଠ ପାଇଁ ସହଯୋଗ ହାତ ବଢ଼ାଉଛନ୍ତି ତାହା ନୁହେଁ। ଏହା ପୂର୍ବରୁ ଉତ୍ତରପ୍ରଦେଶର 1000 ଚାଷୀଙ୍କ ଋଣ ମଧ୍ୟ ବିଗ୍ ବି ପରିଶୋଧ କରିଥିଲେ। ଚତୁର୍ଥ ଥର ପାଇଁ ନୀରବ ମୋଦିଙ୍କ ଜାମିନ ଆବେଦନ ଖାରଜ। ଲଣ୍ଡନ ରୟାଲ କୋର୍ଟରେ ପିଏନବି ମହାଦୁର୍ନୀତି ମାମଲା ହୋଇଥିଲା। ପଳାତକ ବ୍ୟବସାୟୀ ନୀରବ ମୋଦିଙ୍କ ଜାମିନ ଆବେଦନ ଆଜି ଖାରଜ ହୋଇଛି। ଚତୁର୍ଥ ଥର ପାଇଁ ଜାମିନ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଉଲ୍ଲେଖଯୋଗ୍ୟ ଯେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 14,000 କୋଟି ଟଙ୍କାର ଋଣ ନେଇ ଫେରାର ହୋଇଯାଇଥିଲେ। ତାପରେ ପଳାତକ ଘୋଷିତ ହୀରା ବ୍ୟବସାୟୀ ନୀରବ ମୋଦିଙ୍କୁ ଲଣ୍ଡନ ପୋଲିସ ଗିରଫ କରିଥିଲା। ତାପରେ ସେ ଜାମିନ ପାଇଁ ଆବେଦନ କରିଥିଲେ। କିନ୍ତୁ ଆଜି ପୁଣି ଥରେ ଚତୁର୍ଥ ଥର ପାଇଁ ତାଙ୍କ ଜାମିନ ଆବେଦନକୁ ଖାରଜ କରିଛି କୋର୍ଟ।
ନାଗୁଣୀ ସହ 24ଟି ନାଗଛୁଆ ଉଦ୍ଧାର। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦିଗୁଡ଼ି ଆନନ୍ଦପୁର ଗାଁରେ ଜଣଙ୍କ ଘରୁ ନାଗୁଣୀ ସହ 24ଟି ନାଗଛୁଆ ଉଦ୍ଧାର କରାଯାଇଛି। ଗାଁର ଖଗେଶ୍ୱର ମହାକୁଡ଼ଙ୍କ ଘରୁ ଏହି ସାପଗୁଡ଼ିକ ଉଦ୍ଧାର କରାଯାଇଛି। ଗତକାଲି ସନ୍ଧ୍ୟାରେ ଖଗେଶ୍ୱରଙ୍କ ଘରର ତୋରାଣୀ ହାଣ୍ଡିରେ ଏକ ମଲା ସାପ ପଡ଼ିଥିବା ପରିବାର ଲୋକ ଦେଖିଥିଲେ। ଏହାପରେ ତାଙ୍କ ଠାକୁର ଘରେ ମଧ୍ୟ ଏକ ନାଗଛୁଆ ଦେଖିବାକୁ ମିଳିଥିଲା। ଏଥିରେ ଭୟଭୀତ ହୋଇ ପରିବାର ଲୋକ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଡାକିଥିଲେ। ସେ ଆସି ଘରର ମାଟି ଖୋଳି ନାଗଛୁଆ ଗୁଡ଼ିକୁ ଉଦ୍ଧାର କରିଥିଲେ। ତ ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଯଦି ଆପଣମାନେ ଡେଲି ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଆମର ପ୍ରତିଟି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିପାରିବେ। ତେବେ ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।